ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ମହେଶର ଆଉ ଏକ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବର୍ତ୍ତମାନ ଆଜି ଫୁଲ ବହୁତ ଫୁଟିଥିଲା। ତ ଏବେ ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ତାପରେ ଆଉ କିଛି ଦେଖେଇବା। ଆଜି ଚାରିଆଡ଼େ ଫୁଲ ଭଲ ଫୁଟିଛି। ଏଠି ଗୋଲାପ ଫୁଲ ବି ଫୁଟିଛି ସାଇବାବା ପାଇଁକି। ଏ ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ଏବେ ମୋର ପୂଜା ସରିଗଲା। ବର୍ତ୍ତମାନ ଆଜି ବହୁତ ଫୁଲ ଥିଲା, ଯେହେତୁ ଆଜି ପୁରା ମାଆଙ୍କୁ ପୁରା ସଜେଇଛି, ବହୁତ ଫୁଲରେ ଆଜି ଦେଖିପାରୁଥିବେ। ବର୍ତ୍ତମାନ ସେଠି ବି ଜଣେ ଦୁର୍ଗା ଠାକୁର ଅଛନ୍ତି, ସେଠି ବି ତାଙ୍କୁ ଦେଖେଇବା ଯାଇପାନେ। ଏଠି ବି ଦେଖିପାରୁଥିବେ।
हम भी शरण आए, उद्धार कर दे, बेड़ा पार कर दे।
ଜୟ ମା ଦୁର୍ଗା ସିଂହ।
ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଲା ପରେ, ପୂଜା ସରିକି ବ୍ରେକଫାଷ୍ଟ କରିକି ଯିବା ପାଇଁ ପଡ଼ିବ। ଯେହେତୁ ଆଜି ମୋ ରିଲିଭର ଆସିଛି, ତାକୁ ଓଟି ବସଷ୍ଟାଣ୍ଡ ଯିବା ପାଇଁ ପଡ଼ିବ ନେବା ପାଇଁ। ତ ଏବେ ବ୍ରେକଫାଷ୍ଟ କରିକି ଏବେ ଯିବା ମାର୍କେଟ ତାକୁ ଆଣିବା ପାଇଁକି। ତ ତାକୁ ଆଣିଲା ପରେ ତାପରେ
ମାଳିନୀ ଖଣ୍ଡା।
ଓକେ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ପରଠା और ଦହି କା ରାଇତା। ତ ଏବେ ଚାଲନ୍ତୁ ଡେରି ନ କରି ବ୍ରେକଫାଷ୍ଟ କରିବା। ये ପରଠା, ଦହି ରାଇତା, ସିମ୍ପଲ୍। ଦେଖାଯାଉ, ତାପରେ ଖାଇସାରିଲା ପରେ ଦେଖିବା ଲଞ୍ଚ ପାଇଁ କ'ଣ କରିବା। ମୁଁ ଏବେ ବ୍ରେକଫାଷ୍ଟ କରି ପଳେଇ ଆସିଛି କୋଳି ଗଛ ମୂଳକୁ। ବହୁତ କୋଳି ପାଚିଛି, ଯେହେତୁ ଖରା ହେଇଛି ନା, ତ ବହୁତ କୋଳି ପାଚିଛି। ଇଏ ଦେଖନ୍ତୁ, ଆରେ ପକେଟରେ ବି ଫୁଲ୍ ରଖିଛି। ଏଠି 2 ଦିନ ଖଣ୍ଡେ ବସି ଖାଇତେ ହେବ। ଆଉ ମୁଁ ଭାବୁଥିଲି ଘରକୁ ନେଇଯିବି, ବଟ୍ ଆଉ 5-6 ଦିନ ପରେ ତ ସବୁ ପାଚିଥିବ ଏଗୁଡ଼ା। ଦେଖାଯାଉ 3-4 ତାରିଖ ଯା ରହୁଛି ନ ରହୁଛି। ମୁଁ ସଦାବେଳେ କୋଳି ଗଛ ମୂଳରେ ବସି ଖାଉଛି। ଆଉ ଏବେ ଟାଇମ୍ ହେଇଗଲା ଲଞ୍ଚ ପାଇଁକି, ତ ଏବେ ଲଞ୍ଚ କରିବା ଚାଲନ୍ତୁ। 2ଟା ବାଜିଗଲା। ତ ଆଜି ବର୍ଷା ବି ହେଉଥିଲା, ବାହାରେ ଦେଖିପାରୁଥିବେ, ବର୍ଷା ବି ବହୁତ ଜୋର ଚାଲିଥିଲା। ତ ଏବେ ଚାଲନ୍ତୁ ଲଞ୍ଚ କରିନେବା। ଲଞ୍ଚ ପରେ ଆଜି ମାର୍କେଟ ଯିବା ପାଇଁ ପଡ଼ିବ, ଯେହେତୁ ସେ ପିଲା ଆସୁଛି, ତ ତାକୁ ନୂଆ ପିଲା, ତ ତାକୁ ନେଇ ଆସିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ଏବେ ଲଞ୍ଚ କରିନେବା।
ବିରିୟାନୀ।
ଲଞ୍ଚରେ ଚିକେନ ବିରିୟାନୀ और ପିଆଜ ଚଟଣି।
I avoid.
ଚଟଣି ଷ୍ଟାଇଲର ଚଟଣି କରିକି ତାପରେ ପିଆଜ କାଟିକି ମିକ୍ସ କରାହେଇଛି। ଏଇଟା ହେଉଛି ପିଆଜ ମିକ୍ସ ଚଟଣି और ବିରିୟାନୀ। ଚଲୋ, ଲେଟ୍ ନ କରି ଜଲ୍ଦି ଜଲ୍ଦି ଖାଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ଓଟି ମାର୍କେଟ ବାହାରିଛି, ଯେହେତୁ ସେ ପିଲା 3 ଘଣ୍ଟା ଆଗରୁ କୋଇମ୍ବାଟୁରରୁ ଆସିଲାନି, ତ 3 ଘଣ୍ଟା ଲାଗିବ ବସ୍ରେ। ତ ମୋତେ ବି 10 ମିନିଟ୍ ଲାଗିବ, ମୁଁ ତାକୁ ନେଇ ଆସିବି, କ୍ୟୁଁକି ମୋ ରିଲିଭର ସିଏ ରିଲିଫ୍ ପାଇଁ ଆସିଛି। ଏବେ ମୁଁ ବସ୍ ପାଇଁ ୱେଟ୍ କରିଛି। ଏବେ ବସ୍ ଆସିଲେ ଓଟି ବସଷ୍ଟାଣ୍ଡ ଯିବି। ଓଟି ବସଷ୍ଟାଣ୍ଡରୁ ତାକୁ ରିସିଭ୍ କରିକି ପୁଣି ରିଟର୍ଣ୍ଣ ଆସିବି। ଆଉ ଏବେ ମୁଁ ଠିଆ ହେଇଛି ହାଇଟ୍ରେ, ମୁଁ ଜୁମ୍ କରିଛି, ସେଠି ଗୋଟେ ବସ୍ ଆସୁଛି, ଦେଖିବେ, ଏଇ ବସ୍ ଆସୁଛି। ତ ଏଇ ବସ୍ରେ ମୁଁ ଓଟି ଯିମି। ତ ଏବେ ଦେଖିନେଲି, ବସ୍ ଆସିଲା। ଏବେ ଫାଇନାଲି 5 ମିନିଟ୍ ପରେ ମୋ ପାଖରେ ପହଞ୍ଚିବ। ମୁଁ ଯାଇକି ଷ୍ଟାଣ୍ଡରେ ଠିଆ ହେବି ଯାଇକି। ଆଉ ଦେଖିପାରୁଥିବେ ବସ୍ ଆସିଛି। ଫାଇନାଲି ବସ୍ ପହଞ୍ଚିବା ପାଇଁ ଯାଉଛି ମୋ ପାଖକୁ। ଏବେ ଦେଖନ୍ତୁ, ଏ ଚାଲିଛି ବସ୍। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବସ୍ ମୋ ପାଖକୁ ପଳେଇ ଆସିଲା। ଏବେ ମୁଁ ଓଟି ବସଷ୍ଟାଣ୍ଡ ପାଇଁ ଯାଉଛି, ଯେହେତୁ ବିକାଳା ସେପଟୁ ଯେତେ ସବୁ ବସ୍ ଆସେ, ତ ସେ ବସ୍ ଷ୍ଟପ୍ ଯାଇନାହିଁ। ସେଠୁ 1 କିଲୋମିଟର ଆଗର ବସ୍ ଷ୍ଟପ୍ ଅଛି। ତ ସିଏ ପିଲା ଆସି ବସ୍ ଷ୍ଟପ୍ରେ ୱେଟ୍ କରିଛି। ମୁଁ ଏବେ ବସ୍ ଷ୍ଟପ୍ ଯାଉଛି, ତ ତାକୁ ନେଇକି ପଳେଇ ଆସିବି ଓଟି ମାର୍କେଟ। ଫ୍ରେଣ୍ଡସ୍, ଏବେ ଫାଇନାଲି ବର୍ତ୍ତମାନ ନୀଲଗିରି ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲି। ରେଲୱେ ଷ୍ଟେସନ ଏଟା, ଆଉ ଏପଟେ ହେଉଛି ଗୋଟେ ବସ୍ ଷ୍ଟପ୍। ଦେଖେ ସେ ପିଲା ଏବେ କେଇଠି ଗଳିକି ଅଛି। ଏବେ ମୁଁ ଫାଇନାଲି ବସ୍ ଷ୍ଟପ୍ରେ ପହଞ୍ଚିଗଲି। ତ ଏବେ ସେ ପିଲାକୁ ଖୋଜିବା ପାଇଁ ପଡ଼ିବ, କୁଆଡ଼େ ଗଲା। हाय फ्रेंड्स, यही जो दोस्त है लेने के लिए ओटी गया था, ये गुम हो गया था ओटी में। ओटी में पकड़ के लेके आया उसको। अभी हम घूमने जा रहे हैं। अभी आटा सला इसको दिखाता हूँ, क्योंकि वो मेरा रिलीवर है ना। अभी अंदर होगी, रोड हो गया। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଫ୍ରେଣ୍ଡ ଆସିଛି। ତ ତା ପାଇଁ ବର୍ତ୍ତମାନ ଏଇଟା ଧୋସା ମସଲା ଗୋଟେ ଆଣିଛେ ତା ପାଇଁ ସକାଳେ ବ୍ରେକଫାଷ୍ଟ ପାଇଁକି। ବର୍ତ୍ତମାନ ସିଏ ଆସିଛି, ତାକୁ ଗୋଟେ ଖାତିରଦାର କରିବା ପାଇଁ ପଡ଼ିବ ନା। ଚାଲନ୍ତୁ ଏବେ ରୁମ୍କୁ ଯିବା, ଡିନର କରିବା।
ଫ୍ରେଣ୍ଡସ୍, ଏବେ ଡିନର କା ଟାଇମ୍ ହେଇଗଲା। ଏବେ ଡିନରରେ ବିରିୟାନୀ और ପରାଠା ଦେଖିପାରୁଥିବେ। ବର୍ତ୍ତମାନ ଆମେ ତଳେ ବସିକି ଖାଉଛେ। ତ ଏବେ ଚାଲନ୍ତୁ ଖାଇ ନେବା। ଏବେ ତ ପ୍ରାୟ ଡିନର ଏବେ ସରିଗଲା, ତ ଏବେ ରାତିରେ ରେଷ୍ଟ କରିବା। ଯେହେତୁ ଆମର ଫ୍ରେଣ୍ଡ ଆସିଛି, ଦେଖିପାରୁଥିବେ, ତ ସିଏ ଏଠି ରହିବ ବର୍ଷେ, ତାର ପୋଷ୍ଟିଂ ଆସିଛି। ତ ମୋର ଏବେ ପୋଷ୍ଟିଂ ଆଉଟ୍ ଅଛି। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ମୁଁ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଲଭ୍ you all, Jay Jagannath, Jay Shriram.